ଟିଟିଲାଗଡ଼ ଶିଶୁ ଓ ମାତୃ ଡାକ୍ତରଖାନାରେ ପ୍ରସୂତି ମହିଳାଙ୍କ ମୃତ୍ୟୁ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ମହିଳା ହେଉଛନ୍ତି ବିନୋଦିନୀ ଛତ୍ର। ତାଙ୍କ ଘର ଟିଟିଲାଗଡ଼ ବ୍ଲକ ସିହିନୀ ଗାଁରେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର, ଟିଟିଲାଗଡ଼ ଏସ୍ଡିପିଓଙ୍କ ସମେତ ଥାନା ଅଧିକାରୀ ଓ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଶବ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଆକ୍ଚୁଆଲି ମୋର ଆଜି 3-4 ଦିନ ମୁଁ ଆଡ଼ମିଟ୍ କରିଥିଲି, ଆଉ ନର୍ମାଲରେ ଝିଅଟେ ହେଇକରି ସେ ପେଟ ଭିତରେ ଏଖାନ ପୁରା ସେଟା ହେଲା ପରେ ସେନ CS କରାଇଥିଲା ଆଉ ଟ୍ରିଟମେଣ୍ଟ ଭଲ୍ ଚାଲିଥିଲା ଆଜ୍ଞା। ଆଜି ଭଲ୍ ହେଇଥିଲା ନ, ଆଜି ମୋର ଛୁଟି ମିଲବାର ଥିଲା। ଏମାନେ ଦିଦିମାନେ ଯାଇକରି କେନ୍ ଇଞ୍ଜେକ୍ସନ୍ଟେ ମାରି ଦେଇଛନ୍ ଆଜ୍ଞା। ଆଉ ସେନ ଏଖାନ ଇଞ୍ଜେକ୍ସନ୍ ଦେଲା ପରେ ରିଆକ୍ସନ୍ ହେଇକରି 5 ମିନିଟ୍ ପରେ ଡେଥ୍ ହେଇଯାଇଛେ। ଡକ୍ଟର ମୃତ୍ୟୁବରଣ ବୋଲିକରି ଘୋଷଣା କରିଛନ୍ ଆଜ୍ଞା।
ଗୋଟେ ମୃତ୍ୟୁବରଣ କରିଥିବା ଛୁଆ ତାଙ୍କର ଜନ୍ମ ହେଇଥିଲା। ତାଙ୍କୁ ସିଜର କରିକରି ତାଙ୍କୁ ସ୍କାର୍ପ ବାହାର କରାହେଇଥିଲା, କିନ୍ତୁ ସେ ପୁରା ସୁସ୍ଥ ହେଇଯାଇଥିଲେ। କଥାବାର୍ତ୍ତା, ଖାନାପିନା ବି ତାଙ୍କର ହେଉଥିଲା। ଆଜି ଡକ୍ଟରଙ୍କ କହିବା ଅନୁସାରେ ଆଜି ଡିସଚାର୍ଜ କରବାର ଥିଲା। ତାଙ୍କର କହିବାର ଅନୁସାରେ ଯେ ଡ୍ୟୁଟିରେ ଯେନ୍ ଇଞ୍ଜେକ୍ସନ୍ ଦେବା ଲାଗି ନର୍ସ ଆସିଲେ, ଇଞ୍ଜେକ୍ସନ୍ ଗୋଟେ ତାଙ୍କୁ ଦେଲା ପରେ ସେ ୱିଦିନ୍ 5 ମିନିଟ୍ ଭିତରେ ତାଙ୍କର ଡେଥ୍ ହେଇଗଲା। ପାଟିରୁ ପାଣି, ପାଟିରୁ ଫେଣ ବାହାରିଲା। ଡକ୍ଟର କହୁଛନ୍ ଯେ ରେଗୁଲାର ଯେନ୍ ଇଞ୍ଜେକ୍ସନ୍ ଦିଆହେଇଥିଲା, ସେ ଇଞ୍ଜେକ୍ସନ୍ ଦିଆହେଇଥିଲା, କିନ୍ତୁ ସେଟା ରିଏକ୍ସନ୍ କଲା ବୋଲିକରି। କିନ୍ତୁ ଆମେ ଭାବୁଛୁଁ କିଛି ଭୁଲ ଇଞ୍ଜେକ୍ସନ୍ ଦିଆହେଇଥିବା, ନହେଲେ ଯଦି ସବୁଦିନ ଯେନ୍ ଇଞ୍ଜେକ୍ସନ୍ ଦିଆହେଇଥିଲା ସେ ଇଞ୍ଜେକ୍ସନ୍ ଦେଇଥିଲେ କାଁ କରି ସେ ଡେଥ୍ ହେଇଥିଲା?
Bureau report, News Lopita.